ସାଙ୍ଗମାନେ, ସକାଳୁ ସକାଳୁ ଏକ ଅଦ୍ଭୁତ ପ୍ରକାର ଦୃଶ୍ୟ। ଏ ଯେଉଁ କୁଣ୍ଡଟା ରଖାହେଇଛି, ତା ସାଇଡ଼ରେ ବେଙ୍ଗ ଶିକାର କରୁଛି ସାପ। କୁଣ୍ଡଟା ସିଧା ଟାଣିଲୁ ଅଛି। ଆରେ ଭାଇ, ଧରିଛି ପୁରା। ଦେଖନ୍ତୁ, ବେଙ୍ଗୁକୁ ଅଧା ଗିଳି ଦେଇଛି। କିଏ ଧଣ୍ଡ ସାପ ବା ଧଣ୍ଡ ତି ତା ଆହାରଟା ଛଡ଼ିବା କଥା ନୁହଁ, ସେ ଧରିଛି, ତାକୁ ଖାଉ। ବେଙ୍ଗକୁ ମାନେ ଅଧାରୁ ଅଧିକ ଗିଳି ସାରିଲାଣି, ଦୁଇଟା ଗୋଡ଼ ଖାଲି ବାକି ଅଛି। ମାନେ ତା ସାପ ମୁହଁଟା ଦେଖି ସିଦ୍ଧାନ୍ତ, କେତେ ଛୋଟ, କିନ୍ତୁ ଗିଳି ଦେଲା ପରେ କେତେ ଚଉଡ଼ା ହେଇଯାଉଛି। ମାନେ ସବୁ ସାପର ହେଇଥିବ ସେୟା। ଆଉ ଯାଉ।
ଆମ ଘରକୁ କହୁଥିଲା ହେଲା।
ଘରକୁ?
ସେଇ ଘରକୁ।
ଏ ତୁ ସେ ଦୁଆର ମୁହଁରେ ଛିଡ଼ା, ତମ ଘରକୁ ପୁଣି ପଳେଇବ। ଘରକୁ ପଳେଇବ ବା।
ସେଇ ତ ଘରକୁ ଯାଉଛି।
ଘରକୁ ବାଡ଼ା, ସେ ଇଆଡ଼କୁ ଆସୁ। ବାଡ଼ା ବାଡ଼ା, ବାଡ଼ି କଣ ବାଡ଼ଉଛୁ? ବାଡ଼ି ବାଡ଼ିଲେ ଛାଡ଼ିଦବ ପୁରା। ଆଉ ନାଇଁ ନାଇଁ, ବାଡ଼ି ଦେଲେ ସେ ତା ଶିକାରଟା ଛଡ଼ିବା କଥା ନୁହଁ। ସକାଳୁ ବେଙ୍ଗର ଆୟୁଷଟା କମ୍ ଥିଲା, ଆଉ ତାର ଆଜି ଭୋଜନ ହେଇଗଲା। ଧଣ୍ଡ ନା ଆଉ କି ସାପ ବା? କଥା ବିଷୟ ଧଣ୍ଡ ଦି। ଆଁ, ଧଣ୍ଡ ତ।
ତ ଧରି।
ନାଇଁ ନାଇଁ, ଖାଇଲା ଟାଇପ୍ରେ ଧରୁଛୁ ସେ। ତୁ ଖାଉଥିବୁ, ତୋତେ ଯେ ଡିଷ୍ଟର୍ବ କରିବ, ଭଲ ଲାଗିବ? ବେଙ୍ଗୁକୁ ଖାଉଛନ୍ତି ସାପ, ସାପକୁ କ'ଣ ଖାଇବେ ସେ?
ନେଉଳ।
ସାପକୁ ଖାଇବେ ନେହୁଳ। ମଉସା, ସକାଳୁ ସକାଳୁ କୁଆଡ଼େ ଗଲେଣି? କୁଆଡ଼େ ଯାଉଛ?
ଏଉଠୁ ତମରି ଗାଁ କତୁ ଯୋଉ ଯାକେ ହବ ଆଉ।
ସାଙ୍ଗମାନେ, ଇଏ ରହିଲେ ଆମର ଗାଁ କୁମ୍ଭାର ମଉସା, ଆମ ପଡ଼ୋଶୀ ଗାଁ କଢ଼ାକାଣର କୁମ୍ଭାର ମଉସା, ଯାହାର ମାଟି ହାଣ୍ଡି ଯାହା ସବୁ ଦରକାର ମଉସା ଆଣିକି ଆସନ୍ତି। ଆଜି କ'ଣ ହାତରେ କିଛି ନାହିଁ?
ନେଇଯାଇଛନ୍ତି ଆସି।
ନେଇଯାଇଛନ୍ତି। ଆଉ କୁଆଡ଼େ କ'ଣ ବୁଲି ଆସିଥିଲ ପାନ ଫାନ ପାଇଁ?
ପାନ ଫାନ।
ଆଉ ମାଉସୀଙ୍କ ଦେହ ଭଲ ଅଛି ନା ନାହିଁ, ନରୀ ମାଉସୀ?
ସେ ଆଉ ଭଲ ଆଉ କୋଉଟା।
ଚଲାବୁଲା କରୁନାହାନ୍ତି?
ତା କର୍ମ ସେ କରୁଛି।
ହଁ, ଛତାଟା ଆଣିଛ ନା ନାଇଁ? ବର୍ଷା ହବ।
ଛତା, ହଁ ବା।
ହଁ, ବାବା କ'ଣ କରୁଛନ୍ତି ସକାଳୁ ସକାଳୁ? ଦେହ ଭଲ ହେଲାଣି ବାବା? କ'ଣ ଶ୍ୱାସ ଭଲ ହେଇନି ବାବା? ମଠରେ ରୋଷେଇ ଚାଲିଛି। ଇଏ କ'ଣ ବାବା ହେଲା? ଭାତ ଗଳା ସରିଲାଣି। ଆଉ କ'ଣ ଆଜି ଆଇଟମ୍? ଆଜି କ'ଣ ବାବା? ବାଇଗଣ ଆଳୁ, ଆଉ କ'ଣ ଚାଲିଛି ବାବା ତାଙ୍କର ରୋଷେଇ। ବାବା ଆଜି, ବାବାଙ୍କର ଆଜି ମୌନ ବ୍ରତ, କିଛି କହିବେନି। ଯାହା ହଉ, ରୋଷେଇ ଚାଲିଛି ବାବାଙ୍କର। ଆଉ ଇଏ ଭାତ ହେଇଗଲା, ଗଳା ସରିଛି, ଚାଲିଛି। ଆଉ ଚୁଙ୍ଗୁଡ଼ୁ, ତୁ କ'ଣ କରୁଛୁ ଏଠି? ଲାଇନ୍ ଅଛି, ଦେଲା ପାଣି। ଆଉ ଇଏ ରହିଲା ମିଟୁ ଭାଇଙ୍କ ପୁଅ। ସାଙ୍ଗମାନେ ଦେଖନ୍ତୁ, ବାପା ନାହାନ୍ତି ଘରେ? ଆଉ ଦଶହରା ବୁଲିବାକୁ ଗଲୁଣି ନା ନାଇଁ?
ଯାଇଥିଲି କାଲି ରାତିରେ।
ଯାଇଥିଲୁ। ଆଜି କୁଆଡ଼େ ପ୍ଲାନିଂ ଅଛି ଭାଇ?
ନାଇଁ, ଆଜି ଅଛି।
କୁଆଡ଼େ ଯିବ?
ଆମର ପାଚେରା ଦେବୀ ପୂଜା।
ଯାହା ହଉ, ଆମର ଏପଟ ଅଞ୍ଚଳର ପାଚେରାରେ ଚାଲିଛି ଆଉ।
ଆଜ୍ଞା।
ଭାଇ, ଗୋଟେ ଆଶ୍ଚର୍ଯ୍ୟକର ଘଟଣା ଜାଣିଛ ନା ନାଇଁ? ଦେଖ, ସକାଳୁ ଯୋଉ ହିସାବରେ ପାଗ ଦେଇଥିଲା, ଏବେ ଦେଖ ଟିକେ ପାଗ ଖୋଲିଗଲାଣି।
ନାଇଁ, ପାଗ ଖୋଲିଗଲା, ପାଗ ବାତ୍ୟା ହବନି, ଯୋଉଗୁଡାକ ଆମେ ବିଚଳିତ ହଉଛନ୍ତି।
ନାଇଁ, ବର୍ଷାଟା କହୁଥିଲା ଜଗତସିଂହପୁର ପୁରୀ ହବ ବୋଲି, ଏବେ ପୁରୀ ଆଡ଼କୁ ଅଧିକ ହବ, ହେଲା କି?
ଆଜ୍ଞା।
ଯାହା ହଉ ନ ହଉ, ଦଶହରା ନହେଲେ ପାଣି ପଶିଯିବ।
ନାଇଁ, ଆମର ବହୁତ ଜାଗାରେ ଦଶହରା।
ଆଉ କ'ଣ କାମ ଆଜି ଚାଲିଛି ଭାଇ?
ଏଇ ସଫାସଫି ଚାଲିଛି। ଆଉ କାର୍ତ୍ତିକ ମାସ ପଶିବ ଆଉ 8 ଦିନ, ଏ ଆଉ 4 ଦିନ ପଶିଯିବ। 6 ତାରିଖରେ ଆମର ପୂର୍ଣ୍ଣମୀ।
କାର୍ତ୍ତିକ ମାସ ପୂର୍ଣ୍ଣମୀ ଠାରୁ ଆଉ।
ହଁ।
ତାହେଲେ ଆଜି ସନ୍ଧ୍ୟା ବେଳକୁ ଯିବ ପାଚେରା?
ଆଜି 100% ଆଜି ମାଆଙ୍କୁ ଟିକେ ଦର୍ଶନ କରିବି, ଆଜି ମାଆଙ୍କୁ ଟିକେ।
ଠିକ୍ ଅଛି ଭାଇ। ହଁ ସାଙ୍ଗମାନେ, ଜୀବନର ଗଣେଶର କୁଆଡ଼େ ଯାଉଛ ଦି ଜଣ? କୁଆଡ଼େ ଯାଉଛ ଜୀବନ? ଆଁ, କ୍ଷୀର ଆମ ଗାଁରେ ଓମ୍ଫେଡ଼ ଅଛି, ଯାଉଛନ୍ତି। ଆଉ ଗଣେଶକୁ ଆମର ଲାଜ କରୁଛି। ଗଣେଶ ଗାଁରେ ହେଉଛି ଦୁର୍ଗା ପୂଜା। କ୍ଷୀର ବାବୁଲା ବେଗୁ ନେଉଛ ନା? ହଉ, ଯାଅ ଯାଅ। ଅଂଶୁ ଭାଇ, କୁଆଡ଼େ ଯାଇଥିଲ? ଟିକେ ରୁହ ରୁହ। ଅଂଶୁ ଭାଇ ଆମର, ଟିକେ ରୁହ ଭାଇ, ଏଇଠି ଟିକେ ବ୍ରେକ୍ କଲ। ଇଏ କ'ଣ ପଛରେ କ'ଣ?
ଗ୍ରାଇଣ୍ଡର ଚୁନା।
ଚୁନା କରିବାକୁ ନେଇଥିଲୁ କୋଉଠି?
ଗ୍ରାଇଣ୍ଡର ଚାଉଳ ଚୁନା।
କୋଉଠି ନେଇକି ଯାଇଥିଲୁ?
କାନାଙ୍କ ଘରୁ।
ଚୁରିବା ପାଇଁ। ଅଂଶୁ, ଦଶହରା ବୁଲିବାକୁ ଗଲୁ ନା ନାହିଁ?
ଯାଇଛି।
କାଲି ଯାଇଥିଲୁ, ଆଜି ଯିବୁନୁ?
ନା।
ସାଙ୍ଗମାନେ, ଅଂଶୁ ସେଦିନ ବନିଶୀ ପକେଇ ପକେଇ ଗୋଟେ ମାଛ ଆଇଲେ ଆସିଲେନି। ଆଉ ବନିଶୀ ପକେଇଲୁ?
ହଁ, କାଲି ପକେଇଥିଲି।
ଧଇଲୁ?
କାଲି।
ଆସିଲେନି?
ଖାଲି ଏଡ଼ିକିଟା ଚେଙ୍ଗ।
କୋଉଠୁ ଧୋଇଲୁ? କୋଉଠୁ?
ଏଇ ଗଡ଼ିଆରୁ।
ପୋଖରୀ ପକେଇ ଧୋଇଲୁ। ହଉ ଯା। ଆଜି ଯିବୁ ନା ନାଇଁ ଦଶହରା? ହଉ ଯା। ସାଙ୍ଗମାନେ, କ୍ଲାଇମେଟ୍ ପୁରା ଚେଞ୍ଜ ଦେଖନ୍ତୁ। କାଲି କେତେ ସୁନ୍ଦର ପାଗ ଥିଲା, ପବନଟା କେତେ ଜୋର। ସିଧା ପବନ ଦେଖିଲୁ କେତେ ଜୋର ଦଉଛି। ଏ ଭଗବାନ, ବର୍ଷା ସେପଟୁ ଦେଖ କେମିତି ଆସିଲାଣି। ପବନଟା ବଢି ବଢି ଚାଲିଛି ନା କ'ଣ? ବର୍ଷା ବି ଆସିଲାଣି ଦେଖନ୍ତୁ କେତେ ଜୋର ସକାଳୁ ସକାଳୁ।
ଆଜି ଗୋଟେ ଦିନ ଯୋଉ ଆଜି ଦଶହରା ନୁହଁ?
ହଁ।
ଆଜି ଘରୁ ବାହାରି ପାରିବାନି।
ଆଜି ଟୋଟାଲ ସବୁ ମାନେ ଯୋଉ କହନ୍ତି ପୁରା ପାଣି ପଶିଗଲା ଆଉ ନା କ'ଣ? ଦଶହରାରେ ଆଜି ପାଣି ପଶିଗଲା ସାଙ୍ଗମାନେ। କାଲି ଯୋଉ ହିସାବରେ ପାଗ କରିଥିଲା ସିଦ୍ଧାନ୍ତ, ମୁଁ ଭାବିଲି ଆଜି ଗୋଟା ଭଲ ହବ, ରାବଣ ପୋଡ଼ି ଦେଖିବାକୁ ଯାଇଥାନ୍ତେ। ଛାଡ଼ନ୍ତୁ, ଚାଲିଯିବା ଦେଖିବା ଚାଲ। ସାଙ୍ଗମାନେ, କାଲି ରାତିରେ ବର୍ଷା ହେଇଛି, ପାଣି କିଛି ପରିମାଣରେ ବଢ଼ିଯାଇଛି ପାଣି। ଦେଖିବା ଆମ ଜାଲରେ ଆଜି ମାଛ ପଡ଼ିଛନ୍ତି କି ନାହିଁ। ଏଇ ହିଡ଼ରେ କାଲି ପାଣି ଟିକେ କମ୍ ଥିଲା, ଆଜି ଦେଖନ୍ତୁ ପୁରା କେତେ ସାରା ପାଣି ହେଇଯାଇଛି। ସିଦ୍ଧାନ୍ତ ଆମର ଜାଲ ପାଖରେ ପହଞ୍ଚିଗଲାଣି। ସିଦ୍ଧାନ୍ତ ପଡ଼ିନାହାନ୍ତି କ'ଣ ନା? ସିଦ୍ଧାନ୍ତ, ଏତେ ବାଟ ଦେଖିକି ଗଲେଣି, ମାଛ ଟୋଟାଲ ନାହିଁ? ଆଁ, ପଡ଼ିଛି। ରହ ରହ ରହ, ଟେକ୍ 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 ଟେକ୍। ସାଙ୍ଗମାନେ ଦେଖନ୍ତୁ, ଗୋଟେ କଉର ଡେଥ୍ ହେଇଯାଇଛି।
ଇଏ ଫଳି ନା କଣ?
ଆଉ ଏକ ନୂଆ ମାଛ ସାଙ୍ଗମାନେ ପଡ଼ିଛି। ଏଇଟା କ'ଣ ସିଦ୍ଧାନ୍ତ?
ଫଳି।
ଫଳି? ଫଳି ନୁହଁ ବେ, ଏ ଛୋଟ ବାଳିଆ କି କିନ୍ତୁ ଚଉଡ଼ା ନୁହଁ, ବାଳିଆ ପେଟ ଭଳିଆ।
ଫଳି।
ଫଳି ଫଳି। ଯାହା ହଉ, ଆମ ମୁଣ୍ଡ ସାଙ୍ଗମାନେ ଖରାପ ହେଇଗଲା ଟୋଟାଲ। ଏତେ ବାଟ ଆମେ ଆଇଲଣୁ ଜାଲ ଦେଖିକିରି କିଛି ପଡ଼ିନଥିଲା। ଯାହା ହଉ। ଦିଟା ସିଦ୍ଧାନ୍ତ, ଆଉ ଗୋଟେ ଆଗରେ ପଡ଼ିଛି, ଦେଖିଲୁ? ଦେଶୀ ମାଛ ଗୋଟେ ଏଠି ପଡ଼ିଛି, ତୋରି। ଆକୁ ଫିଟିବା ପାଇଁ ଅଇଛା ଆମର କଷ୍ଟ ପୁରା ହେଇଯିବ। ବଞ୍ଚିଛି। ସବୁଠାରୁ ଭଲ ମାଛ। ମୁଁ ତ ଖାଇନି, ତୁ ତୋରି ଖାଉଛୁ ତ?
ନା।
ଏବେ ସେକେଣ୍ଡ ଜାଲ ଯୋଉ ବସିଥିଲା ସେଇଠିକି ଯାଉଛୁ ଆମେ। ମାଛ ସାଙ୍ଗମାନେ, ଏପର୍ଯ୍ୟନ୍ତ ତିନିଟା ମାଛ ପଡ଼ିଛି।
ରତା ରତା।
ଆଁ? ପଡ଼ିନି ଆଉ? ଏ ଆଉ ଗୋଟା କୋଉ, ଏଇଟା ଜିଅନ୍ତା କୋଉଟା କ'ଣ? ତୁ ଡରୁଛୁ ଏମିତି, ମତେ ଡର ଲାଗିଲା।
ଏଇ ମାଛ କେଲି ଧଣ୍ଡ ତଳେ ଲାଗି। ଏଇଟା ରତା ନା ମାଗୁର କହିଲି?
ସାଙ୍ଗମାନେ, ଏଇଟା କମେଣ୍ଟ କରି କହିବେ। ଦେଖନ୍ତୁ, ପୁରା ଦେଶୀ ମାଛ ଗୋଟେ ପଡ଼ିଛି। ଆରେ, ପୁରା କଳା ଦେଖାଯାଉଛନ୍ତି।
ରତା ନୁହଁ, ମାରିବ।
ଆଉ ତା ଶିଙ୍ଗ ଆଗେ ଭାଙ୍ଗି, ଶିଙ୍ଗ ଭାଙ୍ଗି। ଏ ମାରିବ ମାନେ ବିନ୍ଧିବ ସିଦ୍ଧାନ୍ତ ଭୟଙ୍କର। ଦେ ଦେ, ମତେ ଗାଞ୍ଜଟା ଦଉନୁ। ମାଛଟା ଦେଖନ୍ତୁ ଆମର ଏତିକି ବର୍ତ୍ତମାନ ହେଇଛି। ଆଉ ଏଇ ରତାଟା ମିଶିଲେ 4 ହବ ଆଉ ନା 5 ହବ। ରତାର ଶିଙ୍ଗ ଭଙ୍ଗା ଚାଲିଛି ଆମର।
ମେନ୍ ସିଂହ ନା ଆଉ କୋଉଠି ମାରେ?
ତା ଶିଙ୍ଗ ତ ସେଇଟା ବିନ୍ଧେଇ ଆଉ। ଧର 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 ଧର। ଦେଖା ଦେଖା ଟିକେ।
ଏଇଟା ଦେଖାବା।
ଦେଖୁନୁ ବଳିବନି। ସାଙ୍ଗମାନେ ଦେଖନ୍ତୁ, ରତା ଗୋଟେ ପଡ଼ିଛି, ପୁରା ଦେଶୀ ମାଛଟେ। ସିଧା ତୁ ରତା ଖାଉ ନା ନାହିଁ? ଆଁ, ଆଉ ଆମର ସେ ପର୍ଯ୍ୟନ୍ତ ବସିଛି, ଦେଖିବା କ'ଣ ହେଉଛି। ସେପଟରୁ ଦେଖନ୍ତୁ, ପୂର୍ବ ଆକାଶରେ ବର୍ଷା ଆମ ଆଡ଼କୁ ଦୌଡ଼ି ଦୌଡ଼ି ଆସୁଛି, ମାନେ ବାଦଲ ସବୁ। ଶୀଘ୍ର ସିଧା ଦେଖେ, ନହେଲେ ଓଦା ହେଇଯିବା। ଆଉ ପଡ଼ିଛି। ହଁ, ଏଇଟା ଛଟ ଛଟ ହଉଛି, ଛଟ ଛଟ ହଉଛି ଏଇଟା।
ଜଷ୍ଟ ପଡ଼ିଛି।
ଆଉ ଗୋଟେ କଉ ସାଙ୍ଗମାନେ ଦେଖନ୍ତୁ। ଏଇଟା ଜିଜି।
ବର୍ତ୍ତମାନ ଆମର ଏତିକି ହେଇଗଲା, 7ଟା ହେଇଗଲା। ବିଭିନ୍ନ ପ୍ରକାର ଦେଶୀ ମାଛ ମିଶିକି 7ଟା ହେଇଗଲା। ଆଉ ଅଳ୍ପ ବାଟ ଅଛି, ଦେଖାଯାଉ କ'ଣ ହେଉଛି। ଆହୁରି ଗୋଟେ କଉ ପଡ଼ିଛି।
ଏଇ।
ଇଏ ସବୁ ଜିନିଷ ଛଟଛଟ ହଉଥାଉ ରହ। ତ ଘୋଡ଼େଇ ଦଉଛୁ ଛଟଛଟ। ଏଇଟା ପୁରା ଜି ଜି ରେ ବାପା, ଯିବ ଏବେ ଏବେ ପଡ଼ିଛି। ପୁରା ଚାଲ।
ମାଛ ସେଇଠି ପଡ଼ିବା କଥା।
ମାଛ ବର୍ଷାଟା ହେଲା ନା, ମୁଁ ଭାବିଲି ପୁରା ତାପରେ ମାଛ ଆମେ ଯେଉଁ ଲେଟ୍ରେ ଆସିଲେ ସିଦ୍ଧାନ୍ତ, ସେ ସବୁ କ'ଣ କହିଲୁ, ତାକୁ ଖାଇ ଦେଇଥିବେ ଯଦି କିଏ। ଆଉ ଏକ ମାଛ, ଆଉ ଗୋଟେ କଉ, ଦେଶୀ କଉ, ଇଏ ବି ଯାଇଛି ହେଲା। ଦେଖିକି କାଢ଼େ, ନହେଲେ ମୁଁ ପଳେଇବ।
ଏଇ।
ପଳେଇବ, ପଳେଇବ, ପଳେଇବ। ଖସିଯିବ। ତୁ ତ ଭୁଲ ଜାଗାରେ ଧରୁଛୁ, ମୁଣ୍ଡଟା ଧରି ସେପଟେ କାଢ଼ିବା କଥା। ଇଏ ବି ଯାଇଛି।
ହଁ।
ପକା। ଆମ ଖାଳେଇଟା ଦେଖନ୍ତୁ ସାଙ୍ଗମାନେ, ଖାଳେଇଟା ଫୁଲ ହେଲାନି, ଦୁଃଖ ରହିଗଲା ଆମର। ଆଉ ଗୋଟେ ପଡ଼ିଛି ରେ, ଦେଖା ହେଲାନି। ଏଇଟା ମରିଯାଇଛି କି ଦେଖିଲୁ?
ଆମେ କାଲି ଯାଉ ଯାଉ।
ସାଙ୍ଗମାନେ, କାଲି ବସେଇଥିଲୁ ଆମେ 12ଟାରେ, ସକାଳେ ଆସୁଛୁ ମାଛ ସବୁ ମରିକି ଦେଖନ୍ତୁ, ତାକୁ କିଏ ଖାଇ ଦେଇଛି ଅଧେ। ମାଛଟା ପଚି ଯାଇଛି ନା? ହଁ, ତାକୁ ଫୋପାଡ଼ି ଦେ, ଫୋପାଡ଼ି ଦେ। ଆଉ ନାହିଁ। ଦେଖ ସାଙ୍ଗମାନେ, କମ୍ପ୍ଲିଟ୍ ହେଇଗଲା। ସାଙ୍ଗମାନେ, ମାଛ ଟୋଟାଲ ଏତିକି ପଡ଼ିଛି ଦେଖନ୍ତୁ, ଟୋଟାଲ ଏତିକି ମାଛ। କାଲି 12ଟାରେ ବସେଇଥିଲୁ, କାଲି 5ଟାରେ ଆସିହେଲାନି, ବର୍ଷା ହେଇଥିଲା। ଆଉ ଅବିକା ଆସିଲୁ, ମାଛ ଏତେ କାହିଁ ପଡ଼ିନାହାନ୍ତି। ଯାହା ହଉ, ଏତିକି ମାଛ ଟୋଟାଲ ପଡ଼ିଛନ୍ତି। ବିଭିନ୍ନ ପ୍ରକାର ମାଛ, ଦେଶୀ କଉ, ରତା, ଆଉ ଗୋଟେ କ'ଣ ପଡ଼ିଥିଲା, ତୋରି, ଏଇସବୁ ମାଛ ପଡ଼ିଛନ୍ତି। ଆଉ ଜାଲଟା ଆମର ଉଠିଲାନି ସାଙ୍ଗମାନେ, ଜାଲ ବସିକି ରହିଛି। ଆଉ ବର୍ଷା ତ ହଁ?
ପାଗର ବିଳମ୍ବନା ନା।
ହଁ, ପାଗ ଆଜି ପୁରା ବଦଳି ଗଲାଣି ସାଙ୍ଗମାନେ। ଆଜି ବର୍ଷା ରହିଛି, ଦେଖନ୍ତୁ କ୍ଲାଇମେଟଟା ପୁରା ଚେଞ୍ଜ। ବର୍ଷା ଆଜି ପ୍ରବଳ ଅଛି, ସେଥିପାଇଁ ଜାଲଟା ବସିକି ରହିଲେ ବର୍ଷା ହେଲେ ମାଛ ଲାଗିବ, ସେଥିପାଇଁ ଜାଲ ରହିଲା। ଆଉ ମାଛ ତ ଏତିକି ପଡ଼ିଛି, ଆପଣମାନେ ଦେଖିଲେ। ଆଉ ଏବେ ଯିବା। ଆଉ ସିଦ୍ଧାନ୍ତ, ଜାଲ ଆଉ ଟିକେ ଦାବି ଦେଇକି ଆ।
ସାଇଡ୍ କରିକି।
ହଁ, ମୁଁ ସାଇଡ଼୍ରେ ଆଉଛି। ଆଜି ବିଜୟା ଦଶମୀ, ଦଶହରା ବଜାରକୁ ଆଜି ଟୋଟାଲ ପାଣିଚିଆ କରିଦେଲା ବର୍ଷା। କାଲି ଏତେ ସୁନ୍ଦର ପାଗ ଥିଲା ସାଙ୍ଗମାନେ, ଆଜି ଦେଖନ୍ତୁ ସକାଳୁ ସକାଳୁ, ସକାଳୁ କ'ଣ, କାଲି ରାତିରେ ତ ବର୍ଷା ଟିକେ ହେଇଥିଲା। ରାତିରେ କାଲି ବର୍ଷା ହେଇଥିଲା, ଆଉ ସକାଳୁ ସକାଳୁ ପୁଣି ବର୍ଷା ଚାଲିଛି। ଆଉ ଏମିତି ପାଗ ରହିଲେ ଆଜି କୁଆଡ଼େ ବୁଲାବୁଲି କରିବା ପାଇଁ ଯାଇ ହେବନି। ଆମର ରାବଣ ପୋଡ଼ି ବି ଥିଲା, ଯାଇଥାନ୍ତୁ ଆମେ, ପ୍ଲାନିଂ ଥିଲା, ସେଠି ଯାଇ ହେବନି। ଆମର ପାଖ ଗାଁରେ ଯେଉଁ ଦୁର୍ଗା ପୂଜା ହୁଏ, ସେଠିକି ବି ମାନେ ଯାଇ ହେବନି। ତେବେ ଦେଖିବା କ'ଣ ହେଉଛି। ସିଦ୍ଧାନ୍ତ, ବର୍ଷା ପଛକୁ ଅନେଇଲୁ, ପଛକୁ କେତେ ଜୋର ବର୍ଷା ହେଇଲାଣି। ଚାଲ ଚାଲ। ମାଛ ଦେଖନ୍ତୁ ସାଙ୍ଗମାନେ, ଏତିକି ମାଛ ଟୋଟାଲ। ଆମ ପରେ ପରେ ହେମନ୍ତ ତାର ଜାଲ ବସେଇଥିଲା ସାଙ୍ଗମାନେ, ଦେଖନ୍ତୁ ଯାଉଛି ଜାଲ ଆଣିବା ପାଇଁ। ଆଉ ବର୍ଷା ହେଲାଣି, ଯା ଯା ଜଲ୍ଦି। ସାଙ୍ଗମାନେ, ପାଖାପାଖି ସମୟ ହେଇଗଲାଣି, 9ଟା ବାଜିଗଲାଣି। ଆଉ ଆଜି ଟିକେ ଯିବା ସେଲୁନ୍, ଟିକେ ଯିବା, ସେଭିଂ ହେଇଯିବା। ଦାଢ଼ି ସବୁ ମାନେ ଦେଖିପାରୁଥିବେ ବଡ଼ ବଡ଼ ହେଇଗଲାଣି। ଆଉ କ'ଣ ବର୍ଷା ଏମିତି ଆସୁଛି, ଆଜି କ'ଣ ସବୁ ହବ ବା?
କ'ଣ ହବ ଆଉ, ଆଜି ଖାଲି ଗଡ଼ିବ ପଡ଼ିବ ମେଘରେ।
ବର୍ଷା ଯେଉଁ କହୁଥିଲା ଆମର ପୁରୀ ଆଉ ଜଗତସିଂହପୁର, ବୁଝିଲ, ଏବେ ଜଗତସିଂହପୁର ଟିକେ କମ୍ ବର୍ଷା ଅଛି, ପୁରୀ ଅଧିକା ଅଛି। ଆଉ ବାତ୍ୟା ଫାତ୍ୟା ହେବନି। ପବନଟା ଦେଖୁଛନ୍ତି କେତେ ଜୋର ଦେଉଛି।
ସିଏ କିଛି କରିପାରିବନି ପବନ।
ଅବିକା ଯେଉଁ ପବନ ଦେଉଛି, ଏ କ'ଣ ପୂର୍ବେଇ?
ପୂର୍ବେଇ ପବନ ଦଉଛି।
ପୂର୍ବେଇ ଦେଲେ ଖରାପ ନା ଦକ୍ଷିଣା ଦେଲେ?
ପୂର୍ବେଇ ଦେଲେ ଲଘୁଚାପ ହବ ଫେରେ।
ପୂର୍ବେଇ ଦେଲେ?
ଆଉ ଲଘୁଚାପ ହବନି ପୂର୍ବେଇ।
ହେ, ଇଏ କ'ଣ ପୁଣି ଗଲାଣି? ଇଏ କ'ଣ କଟା ହେଲା? କ'ଣ ହବ ଟିକେ ନାଇଁ ମାମୁଁ? ଇଏ କ'ଣ ହବ? ଇଏ କ'ଣ ଅଗା ଆଡ଼ୁ ସବୁ କାଟିକି ନେଇ ଆଇଲ ନା କ'ଣ? ଇଏ ବଡ଼ ବଡ଼ ସବୁ ହେଇଥିଲା ନା କ'ଣ ଟୁକୁ ନାଇଁ? ବଡ଼ ବଡ଼। ହାଁ, ୟାକୁ ନେଉଛନ୍ତି କ'ଣ କରିବି?
ଗାଈ ଖାଇବ।
ଗାଈ ଖାଇବ ଆଉ।
ଗାଈ, ଜର୍ସି ଗାଈ ଫାର୍ମ ହେବ।
ସେ ଇଏ ଏତେ ବଡ଼ ବଡ଼, ଓ ଇଏ ଘାସ।
ଇଏ ଧାନ ବଢ଼ିଯାଇଛି, ହାଇଲିଂ ନୁହଁ, ଏ ସାରଦ ଧାନ।
ସେପଟ ଦୋହରାରେ।
ଇଏ ଧାନ ପତରି ପଡ଼ିଛି, କଟା ନହେଲେ ଧାନ ବାହାରିଲା ବେଳକୁ ଶୋଇ ପଡ଼ିବନି।
ହଁ, ଆଉ ନେଇ ଗାଈ ଖାଇବ ଆଉ କ'ଣ?
ଗାଈ ଖାଇବ, ଖାଲି କ୍ଷୀର ଦୁଆ ହବ।
ସାଙ୍ଗମାନେ, ଖରା ହେଉଛି, ବର୍ଷା ହେଉଛି, ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି। ଆ ଭିତରେ ଏଇ ଖରା ବର୍ଷା ଭିତରେ ମୁଁ ଯାଇକି ଟିକେ ସେଭିଂ ହେଇକି ପଳେଇ ଆସିଲି ଆମର ଖୁରାଣ୍ଡ ବଜାରରୁ। ସାଙ୍ଗମାନେ ଦେଖିପାରୁଥିବେ, ପୁରା ସେଭିଂ ଟିକେ ହେଇଯାଇଛି। ଦଶହରା ଆଜି, ଯାହା ହଉ ଉପର ବେଳାକୁ ଟିକେ ଛାଡ଼ିଯିବା ଦରକାର, କାରଣ ଆଜି ଟିକେ ପ୍ଲାନିଂ ଅଛି ଆମର ପାଖରେ ଯେଉଁଠି ଦଶହରା ହୁଏ ବୁଲାବୁଲି କରିବୁ। ରାବଣ ପୋଡ଼ି ମଧ୍ୟ, ରାବଣ ପୋଡ଼ି ଆଜି ଥିଲା, ରାବଣ ପୋଡ଼ି ମଧ୍ୟ ଯାଇଥାନ୍ତୁ ଦେଖିବା ପାଇଁ। ଦେଖିପାରୁଥିବେ, ବର୍ତ୍ତମାନ ପୁରା ଖରା ହେଇଯାଇଛି, ପୁଣି ବର୍ଷା ହେଉଛି, ତୁହାକୁ ତୁହା ବର୍ଷା ଆସୁଛି, ପୁଣି ଖରା ରହୁଛି। ଆଉ ପୁଣି ଥରେ ସେଇ କଥା କହିବି ସାଙ୍ଗମାନେ, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଟିକେ ଆଗକୁ ଯିବା ପାଇଁ ପଥ ପ୍ରଦର୍ଶକ ହୁଅନ୍ତୁ। ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।